କିନ୍ତୁ ଏଇ ମାନେ ପିୟୁଷ ଭାଇଙ୍କର ହେଉଛନ୍ତି କଣ୍ଟେମ୍ପରାରୀ ଜେନେରେସନ୍ କହିପାରିବି। ସାର୍ଙ୍କୁ ଅଫକୋର୍ସ ସେ ଲେଜେଣ୍ଡ ଆକ୍ଟର ଜଣେ, ସେ ମାନେ ବହୁତ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ଯାତ୍ରା ମୁଁ ଦେଖିଛି, ଦେଖିବି ବି। ଆଉ ଯିଏ ଯାହା ହେଲା, ଆଉ ଯିଏ ଯଦି କିଏ ମୋତେ ସେତିକି ଶୁଭେଚ୍ଛା ଦିଅନ୍ତି ନା, ତ ମୋର ସୁଟିଂ ଥାଏ, ମୋ ବିଭିନ୍ନ ସୁଟିଂ ଥାଏ, ମୋତେ ଯାତ୍ରା ଦେଖିବା ଭଲ ଲାଗେ। କିନ୍ତୁ ମୁଁ ପିୟୁଷ ଭାଇ ଆଉ ତାଙ୍କ ଟିମ୍ ମୋତେ ସବୁବେଳେ ଶୁଭେଚ୍ଛା ଦେଇଛନ୍ତି। ତାଙ୍କୁ ମୁଁ ଗତ ବର୍ଷ ପିୟୁଷ ଭାଇଙ୍କର ହାଇଦର ନାଟକ ଦେଖିବା ପାଇଁ ଆସିଥିଲି, ସେତେବେଳେ 4000 ସିଟ୍ ଫିଲ୍ଅପ୍ ଥିଲା। ଆଜି ବହୁତ ଯାତ୍ରା ପ୍ରେମିକ ମାନେ ପାରୁଥିବେ କେତେ କ୍ରେଜ୍ ରହୁଛି, ଲୋକ କ୍ରେଜ୍ ଅଛି। ତ ମୁଁ କହିପାରିବି କି ମୁଁ ସତ କଥା କହୁଛି, ଯେତେବେଳେ ଆପଣ ଷ୍ଟାର ଥାନ୍ତି ବାଦ ବିବାଦ ତ ଲାଗି ରହିଥାଏ। ସେ ମୋ ବଡ଼ ଭାଇ, ସେ ମୋ ପାଇଁ ସବୁବେଳେ ସବୁବେଳେ ମୁଁ ପଜିଟିଭ ମୁଁ ତାଙ୍କୁ କୁହେ। କିନ୍ତୁ ନିହାତି ଭାବରେ ଯଦି କମିଶନରେଟ୍ ପୋଲିସ କିଛି କର୍ତ୍ତୃପକ୍ଷ ଯଦି କିଛି ଡିସିଜନ ନେଇଛନ୍ତି, ତ ନିହାତି ସାର୍ଙ୍କୁ ଅଫକୋର୍ସ ସେ ଲେଜେଣ୍ଡ ଆକ୍ଟର ଜଣେ, ସେ ମାନେ ବହୁତ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। କଥା କହିଲେ ସେ ମୋତେ ବହୁତ ଆଶୀର୍ବାଦ ଦେଇଥିଲେ ଆଉ ତାଙ୍କର ମିସିଂ ଏନର୍ଜିସ୍। କିନ୍ତୁ ଏଇ ମାନେ ପିୟୁଷ ଭାଇଙ୍କର ହେଉଛନ୍ତି କଣ୍ଟେମ୍ପରାରୀ ଜେନେରେସନ୍ କହିପାରିବି, ନୂଆ ଜେନେରେସନରେ ତାଙ୍କର ଭଲ ଆକ୍ଟିଂ ରହୁଛି। ତାଙ୍କ ସହିତ ଆକ୍ଟିଂ କରିଛି ଆଉ ପିୟୁଷ ଭାଇଙ୍କ ସହିତ ଶମ୍ଭୁ ପିକ୍ଚର ଆକ୍ଟିଂ କରିସାରିଛି। ତ ମୋର ଚଏସ୍ କରିବାର ଆକ୍ଟିଂ କରିବି, ରାଣୀ ପଣ୍ଡାଙ୍କ ସହିତ ବି ଆକ୍ଟିଂ।